ନମସ୍କାର, ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଖାସି ଖାସି ଷ୍ଟାର୍ଟ କରିବା। ଦେଖନ୍ତୁ, ଗାଧେଇ ଗୁଧାଇକି ମାଛ ଭାଜିଲିନି। ଆଜି ମାଛ ବେସର ତରକାରୀ ହେବ। ଏଇଠି ମାଛ ହେଇଗଲା, ଏଇଟା ଓହ୍ଲେଇଦେବା। ଆହୁରି ଦେଖନ୍ତୁ, ଏଇଟା ଭାଜିକି ରଖିଛି, ହେଇଗଲା। ଖାଲି ମୁଣ୍ଡ ଭଜା ହେବାର ଅଛି, ମୁଣ୍ଡଟା ଭାଜିଦେବା। ଅଭିଷେକ ପାଠ ପଢୁଛି। ଆଉ ଅଭିଷେକର ବାପା ଯାଇଛନ୍ତି ଡ୍ୟୁଟି। 2 ଦିନ ଥିଲା ଛୁଟି ତାଙ୍କର, ଆଜି ଡ୍ୟୁଟି ଯାଇଛନ୍ତି। ଆଜି ଡ୍ୟୁଟି ଯାଇଛନ୍ତି। ଚାଲନ୍ତୁ ଅଭିଷେକ। ଅଭିଷେକର ଖାସ ହେଲା କି? ହେଁ, ଦେଖନ୍ତୁ ଅଭିଷେକ କ'ଣ ପାଠ ପଢୁଛି ନା? କାଲି ହୋଲି ଥିଲା, ଦେଖନ୍ତୁ ବନେଇଥିଲି ମୁର୍ଜ ଏଠି। ଆଉ ଇଏ କରିନି, ଖାଲି ଧାରେ ଧାରେ ଝାଡ଼ୁ କରିଦେଇଛି। ଆଉ ଝୋଟି ଇଏ ମୁର୍ଜଟା ଲିଭେଇ ନାହିଁ। ଆଉ କ'ଣ, ଥଣ୍ଡା ଫଣ୍ଡା ତ ହେଇଗଲା। କାଲି ମଙ୍ଗଳା ଓଷା ଥିଲା, ମଙ୍ଗଳା ଓଷା କଲୁ ମିଶିକିରି ସମସ୍ତେ, ଆମ ପଡ଼ୋଶୀ ଅଡ଼ୋଶୀ ମିଶିକିରି କଲୁ। ଲଗାତାର 2 ଦିନ ଗାଧା ହେଲା, ସୋମବାର ଆଉ ମଙ୍ଗଳବାର। ସେଥିପାଇଁ ଟିକେ ଥଣ୍ଡା ହେଇଛି ଅଭିଷେକ ମୋତେ। କାଲି ଅଭିଷେକ ତ ବହୁତ ଜୋର ଖେଳିଛି ହୋଲି ଯେ ଏ ମୁହଁରେ ଛାଡ଼ି ନାହିଁ ଜମା। ନା କ'ଣ ଛାଡ଼ିନ ନା? ଅଭିଷେକର ବାପା ଅଭିଷେକର ଜମା ଛାଡ଼ି ନାହିଁ। ମୁଁ ତ ଖେଳିଲିନି, ମୁଁ ତ ଗାଧେଇ ଦେଇଥିଲି, ସେଥିପାଇଁ ମୁଁ ଖେଳିଲି ନାହିଁ। ଆଉ ଗଲା ବର୍ଷ ଟିକେ ଖେଳିଥିଲି, ଆଉ ଖେଳିନି। ଆଉ ଚାଲନ୍ତୁ, ମାଛ ଭଜା ହେଇସାରୁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ମାଛ ଭଜା ହେଇଗଲା। ମାଛ ମୁଣ୍ଡ ଆଣିଥିଲି, ଆଉ ଗୋଟେ ପିସ୍ ଆଣିଲି, ପିଆଜ ଆଉ ପଖାଳ ଭାତ।
ଦହି ସାଙ୍ଗରେ ନା?
ଦହି ପଖାଳ।
ଦହି ପଖାଳ ଦବେଇକି ଖାଇବା।
ଦବେଇକି ଖାଇବା ନା?
ହଁ, ଆହୁରି ହାତରେ ଖାଇବା। ବାପା ଆସିଲେ ନା? ବାପା ଖାଇନଥିବେ।
ଭଲ ଅଛି।
ହଁ, ଏଇଟା ମୁଁ କଣ୍ଟା ଭରେ।
ହଁ।
ମୁଁ ମୁଣ୍ଡ ଖାଏ ନାହିଁ।
ନାଇଁ ଖାଇବୁ?
ନାଇଁ, ପିସ୍ ଖାଇନି। ଦେଖ, ଆଉ ଗୋଟେ ଟ୍ରାଏ କରୁଛି। କଣ୍ଟା ମୁଣ୍ଡରେ କଣ୍ଟା ଥାଏ?
ନା।
ଆଉ
ମାଛ ଭଜା ସାଙ୍ଗରେ ତ ପଖାଳ ଉଡ଼ିବ ଆଉ।
ହଁ।
ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛି।
ବାଏ।
ଖାଇ ଖୁଆ ସାରିକିରି ରୋଷେଇ କରିସାରିଦେଲିନି। ଦେଖନ୍ତୁ, ଏଇ ଦେଖ, ରୋଷେଇ କରିଦେଇଛି। ମାଛ ବେସର କରିଦେଲି ଏଠି। ମାଛ ବେସର ହେଇଗଲା। ଆଉ ପୁଣି ଭଜା ମାଛ ବି ଟିକେ ଅଛି, ଲାଞ୍ଜ ଗୋଟେ ପିସ୍ ଏଠି ରଖିଦେଇଛି। ତରକାରୀ ଏଇନା ଓହ୍ଲେଇଲି, ଓହ୍ଲେଇନି ମାନେ ବନ୍ଦ କରିଦେଇଛି ଗ୍ୟାସ୍। ଚାଲନ୍ତୁ ଅଭିଷେକକୁ ଦେଖିବା। କ'ଣ କରୁଥିଲ ଝିଅ?
ପାଣି ପିଇବି।
ପାଣି ପିଇବୁ? ଚାଲନ୍ତୁ ତ ଆମର ପଖାଳ ଖାଇବୁ। ଆଉ ପଖାଳ ରହିଯାଇଛି କାଲିରୁ, ଭାତ ବହୁତ ରହିଯାଇଛି, ପଖାଳ ଖାଇବୁ। ହେଲେ ବି ଅଭିଷେକ ପାଇଁ ଝୋଳ ଟିକେ
ବାସି ପଖାଳ କି?
ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହଉଛୁ।
ତୋର ଅନ୍ଧାର ହଉଛି କାହିଁ ଏଟା? କିଏ ଦଳୁଛି କି? ହଁ।
ଟମାଟର।
ଆଉ?
ଆଉ ଚିନି।
ବାବୁ ଖାଇ ବୋଲୁଥିଲା ପରା।
ଖାଉ।
ଆଉ ଲଙ୍କା ଦଳିଲେ ଖାଇବା କେମିତି?
ଲଙ୍କା ନାଇଁ ଖାଇକି ସିଏ ଟିକେ ବି ରାଗ ନାହିଁ। ହଁ।
ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଜି ଶୁକ୍ରବାର ଅଛି। ବୁଧବାର ଦିନ ଭିଡ଼ିଓ ବନେଇଥିଲି। ବୁଧବାର ଦିନ ଆଉ ଶୁକ୍ରବାର ଦିନର ଭିଡ଼ିଓ ଆଜି ଦେଇଦେବି। ଚାଲନ୍ତୁ ଦେଖେଇବି ଆଜି କ'ଣ କରୁଛି। ଦେଖନ୍ତୁ, ଏଠି ଆଳୁ ଭାଜି, ଆଳୁ, ଏଠି ଚୁନା ମାଛ ଅଛି। ଚୁନା ମାଛର ଝୋଳ ବନେଇବି ଆଜି। ଏଠି ହଳଦୀ ଫଳଦୀ ଲୁଣ ଫୁଣ ଦେଇକିରି ରଖିଦେଇଛି ଗୋଳେଇକିରି। ଏଠି ଆଳୁ ଭାଜିଦେଲି, ଆଳୁ ଚୁନା ମାଛ ଝୋଳ ବନେଇବି। ଆଉ ମସଲା ଫସଲା କିଛି ରେଡ଼ି କରିନି। 12ଟା ବାଜିଗଲାନି, ଆଜି ବହୁତ ଡେରି ହେଇଗଲାନି ରୋଷେଇ। ଚାଲନ୍ତୁ ଏଠି କାଢ଼ିଦିଏ। ଅଭିଷେକର ନୂଆ ବହି ଆସିଛି ଆଜି, ଆଡ଼ମିସନ୍ ହେଇଗଲା, ନୂଆ ବହି ଆସିଲା। ଆଉ ଖାଲି ଡ୍ରେସ୍ ଆସିବ। ଡ୍ରେସ୍ ଆସିଲେ 4 ତାରିଖରେ ସ୍କୁଲ ଯିବ ବୋଧେ। ଚାଲନ୍ତୁ ଚାଲନ୍ତୁ, ଭାଜି ଭୁଜା ସାରେ, ମାନେ ଆଳୁ କାଢ଼ି ଦେଇକିରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମାଛ ଭଜା ହେଇଗଲା, ଆଳୁ ଭାଜି ଦେଇଛି, ଏଠି ଟମାଟର, ଏଠି ଚାଉଳ ଭିଜେଇ ଦେଇଛି ଭାତ ପାଇଁ। ଆଉ ଦେଖନ୍ତୁ, ମସଲା କଷୁଛି ମାଛ ବେସର ପାଇଁ। ବେସର କରିଦେବି, ଚୁନା ମାଛ ବେସର। ଆଉ ଚାଲନ୍ତୁ ଚାଲନ୍ତୁ, ହେଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ଖୁଆକିରି ବାହାରିଲୁ, ମାଛ ତରକାରୀ ଖାଇଦେଲୁ। ଅଭିଷେକକୁ ନେଇ ଦେଇଛନ୍ତି ଟ୍ୟୁସନ୍। ଆଉ ଅଭିଷେକର ସାଙ୍ଗ ଜଣେ ଅଛନ୍ତି, ତାଙ୍କର ବାପା ନେଇକି ଛାଡ଼ି ଦେଇଛନ୍ତି ହେଲା ଟ୍ୟୁସନ୍ରେ। ଏଇନା ମୁଁ ଯିବି, ବାହାରିଛି, ରେଡ଼ି ରୁଡ଼ା ହେଇକିରି ବାହାରିଛି, ଯିବି ଏଇନା ଅଭିଷେକକୁ ଆଣିବା ପାଇଁ। ଟାଇମ୍ ହେଲାନି, 5:30 ହେଇଗଲାନି। ଚାଲନ୍ତୁ ଚାଲନ୍ତୁ, ବାହାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଟ୍ୟୁସନ୍ରୁ ପଳେଇ ଆସିଲୁ। ପଳେଇ ଆସିକିରି ଅଭିଷେକ 5-10 ମିନିଟ୍ ଖେଳିଲା ବାହାରେ। ଆଉ ଆସିକିରି କ'ଣ କରୁଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କ'ଣ କରୁଛୁ ବାବା?
ଖାଉଛେ।
କ'ଣ ଖାଉଛୁ?
ଭଜା, ଆଳୁଦମ ଥିଲା, ପୁଚି ଖାଇଦେଲି।
ଆଉ ରୁଟି।
ରୁଟି।
ଚାଲନ୍ତୁ।
ତୁ ଖାଇବୁ ନା?
ମୁଁ ନାଇଁ ଖାଇବି, ତୁ ଖା। ଖାଇସାରା।
ବାପା ଏବେ ଖାଇବୁ?
ନାଇଁ।
ଆଉ?
ମୁଁ ଖାଇବି ନାଇଁ ନା। ଚାଲନ୍ତୁ।
ଉପାସ ଅଛି?
ହଁ, ଉପାସ ଅଛି। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ରହୁଛି, ବାଏ ବାଏ ବାବୁ।
ବାଏ।